ହ୍ୟାଲୋ ଭାଇ, ନମସ୍କାର। ଆଜି ଆସିଥିଲି କଲକୁ ଜିମ୍ ବୋଲିକି ଆଇଛୁ। ଦେଖିଲା ବେଳକୁ ଗୋଟେ ସାଙ୍ଗର ରୁମ୍, ଆଉ ସେ ଭେଟ ହେଲା ବାଟରେ, ଆଉ ସେ କହିଲା ଆସ ଆମେ ରୁମ୍ରୁ ବୁଲିଯିବା। ସେଇଥିପାଇଁ ଆମେ ତାଙ୍କ ରୁମ୍କୁ ଚାଲି ଆସିଛୁ। ରୁମ୍ରେ ସେ ଆମେ ଜଣେ ଆମର କଳାକାର, ଆଉ ଆମେ ଚାଲି ଆସିଛୁ। ଦେଖିବା ତାଙ୍କ ରୁମ୍ କେମିତି କ'ଣ। ଏ ହେଉଛି ତାଙ୍କ ରୁମ୍। ଏପଟରେ ଠାକୁର ପୂଜା ହେଉଛି, ଆଉ ଏପଟରେ ତାଙ୍କର ବେଡ଼ରୁମ୍, ଆଉ ଏପଟରେ କିଚେନ୍ ରୁମ୍। ମ୍ୟାଡ଼ାମ୍ ବି ଏଇ ରୋଷେଇ କରୁଛନ୍ତି, ଚା କରୁଛନ୍ତି। ଏହା ସବୁ କଥା। ଆଉ ସୁବିଧା ଅଛି। ଆପଣମାନେ କିଏ ଯଦି ରହିବାକୁ ଚାହାନ୍ତି ଏଇଭଳି ରୁମ୍ରେ, ତାହେଲେ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଫାଙ୍କା ଅଛି ବି, ଯୋଗାଯୋଗ କରନ୍ତୁ, ଆସିକି ରହିପାରିବେ ଆମ ପାଖରେ, କିଛି ଅସୁବିଧା ନାହିଁ।
ଏଇ ଯୋଉ ସୁଭାଷ ଝିଆରୀ ରହୁଥିଲା ନା?
ହଁ, ପଳେଇଛି ତ।
ପଳେଇଛି। ସେ ହେଲା ଭିତରେ ହଉଛନ୍ତି ନା?
ପଳେଇଚିନି।
ହଁ, ତାପରେ ସେ ରୁମ୍ ଛାଡ଼ିଦେଲା ଆଉ।
ଏଇ ଅନ୍ତପୁର ନା ଅଲଗା ଜାଗା?
ତମେ କିଛି ରମେଶ ଭାଇ କୁହ।
କଣ?
କିଛି ଗନ୍ତବ୍ୟ ରଖ।
ନା, ତମେ ରଖିଦିଅ।
ନା, ରଖିବ।
ମୁଁ କିଛି କହିବିନି।
ନା, ତମେ କୁହ।
ବାବା ଝିଅ ଘରକୁ ଆସିଛି।
ଏଇ ଝିଅ ଘରକୁ ଆଇଛ?
ଆଉ
କୋଉଠିକି ଆଇଛ ତମେ? କାହା ଘରକୁ ଆଇଛ ତମେ?
ଝିଅ ଘରକୁ ଆସିଛି ଆଜ୍ଞା। ଆଉ ଆମେ ଝିଅ ଚାହା କରୁଛି, ଚାହା ପିଇକି ଯିମୁ ଆଉ।
ଝିଅ ଆଉ ମିଠା ମିଠି କିଛି ଆଣିଛ ନା?
ହଁ, ମିଠା ଆଣିଛି, କାଲାଜାମ ଆଣିଛି।
କାଲାଜାମ।
କାଲାଜାମ ଆଣିଛି, ଆଉ ମିଠା ଖାଇମୁ। ଝିଅ ନେଇ ଫ୍ରିଜରେ ରଖିଦେଲାଣି, ଆଉ ଖାଇ ଖୁଇକି ଯିମୁ ଆଉ।
ଆଉ ଖାଇବ କଣ? ଝିଅ ଘରକୁ ତ ଆଇଛ, ପଳେଇବ ଫେର ଖାଇବ।
ନା, ଚାହା ଖାଲି ପିଇ ଦେଇକି ପଳେଇ ଯିମୁ। ଆମର ପ୍ରୋଗ୍ରାମ ଅଛି ଆଗରେ ତ ଚିତ୍ତଳ।
ଆଚ୍ଛା।
ଆଉ ପ୍ରୋଗ୍ରାମ କରିମୁ, ଝିଅ ଜଇଁ ବି ଯିବେ।
ତମେ ଏଠି ବସଟା ହେଇଛ ନା?
ଚାହା ପିଇ।
ଇଏ ନା, ଇଏ ତାଙ୍କର ଅଷ୍ଟମ ପଢି ବଢି ସାରିଲାଣି।
ବନ୍ଦ କର।
ବସଟା କୋଉ ନା ପ୍ୟାଣ୍ଡେଲ ବାନ୍ଧିଲାଣି।
ଆଇଛି କି କୁଣା?
ହଁ, ତାଙ୍କ ଆଜି ତାଙ୍କର ଷ୍ଟେସନ ଲୋକ ଆସିନାହାନ୍ତି କାଲି। ଷ୍ଟେସନ ଲୋକ ଆଜି ଆଇଲେନି।
ଆଇଲେନି।
ନା, ସେଇଥିପାଇଁ ତାଙ୍କର ପଳେଇ କି କରୁଛୁ ଏଠି? ଆଉ ଆଇଲେ ପୂଜା ବାନ୍ଧିଲେ ଆମେ ଆଉ ଟେନସନ୍ ନାହିଁ। ମୁଁ ମାଛା ନଣ୍ଡା ହେଇନି।
ଆଉ
ମାଛା ପୂଜା 2 ଜଣ ନଣ୍ଡା ହେବେ। ମୁଁ କହିଲି, ହଉ, ତମ ସବୁ କାଟି ସବୁ କାଟି ରଘୁନାଥ ଫୋନ କରି ଆମେ ଫୋନ କଲାନି, କହିଲା ହେଟା କତି ମୁଁ ଫୋନ କରିବି। ଆଉ ମାଂସା ଯାହା କହିନି, କହିଲା ମୁଁ ତ ମୋ କାମରେ ବ୍ୟସ୍ତ, ପୂଜା ବି କହିଲା ଆମେ କାମରେ ବ୍ୟସ୍ତ, ଆମେ ଫୋନ କରିବୁ। ସେ ଜାଣିଛି କଣ ତା ସାଇଡ଼ରୁ ସେ ଫୋନ କରୁ, ଆସିବ କି ନ ଆସିପାରିବ କି ଭାଇଲ ଟେନସନ୍ ହେଇଗଲା, ତମେ କାହାକୁ ଆଣିଲ ନହେଲେ କର କଣ। ମୁଁ ସେଠୁ ବାଦଶାହ କହିଲି, ମୁଁ ବର୍ତ୍ତମାନ ରକ୍ତି କାଞ୍ଚନ ଯେଉଁ ରମେଶ ସାଙ୍ଗରେ ଜବାବ କରି ଯାଇଛନ୍ତି, ସେ ସବୁ ଯେତିକିଟା କଲ୍ ସବୁ ଶୁଣିଛନ୍ତି କରିବେ, ନହେଲେ ଆଉ ଆସିବେନି। କହିଲା ଠିକ୍ ଅଛି। ମୁଁ କହିଲି, ହଉ, ତମେ ଖାଲି ଛର ହିସାବରେ ସମସ୍ତେ କଥାବାର୍ତ୍ତା।
ମୁଁ ତମକୁ କାଲି କହୁନଥିଲି ନା, ତାଙ୍କର ଦିନରେ ଅଛି ବି ରାତିରେ ଅଛି।
ଆଜି ତାଙ୍କର କାଲି ରାତି କତରୁ ଚ୍ୟାନେଲ କଲେ।
ରାତିରେ ଦିନ, ଦିନ। ସୋମବାର ପର୍ଯ୍ୟନ୍ତ।
ସୋମବାର ପର୍ଯ୍ୟନ୍ତ ଆମର ହେଇଛି, ମଙ୍ଗଳବାର ପର୍ଯ୍ୟନ୍ତ।
ମତେ ସେ କାଲି କାଠିଆ କହୁଥିଲା।
ଆମର କାଲି ଦୁଇଟା ଫାଙ୍କା ଅଛି।
ମୁଁ ତାକୁ ସରଳ ଅର୍ଥରେ ବୁଝେଇଦେଲି, ଯୋଉଠି ମନ ଭାଙ୍ଗି ଯାଇଛି ମୁଁ ବୁଝିଲି।
ବାହାର ପଳେଇ ଆସ ଭିତରୁ।
ନା, ମୁଁ ଜୁତା ପିନ୍ଧି ଯିବିନି। ସେ ବ୍ରାହ୍ମଣ ଘର, ଗୌଡ଼ ଘର, ସେ ବାରିକ, ଇଏ ଗୌଡ଼ ବ୍ରାହ୍ମଣ।
ସେ ହଉଛି ସାଇଡ଼ରେ ପଳେଇ ଆସ।
ସେ ଗୌଡ଼, ଇଏ ବ୍ରାହ୍ମଣ। ଇଏ ଡଲି ଚା ଭଲ କରିପାରିବେନି ତ ପଳେଇ ଆସନି, ଆମେ ବଜାର ବି ଦେଇଯିବା।
ଚା କରଲାଣି ହେଇ ସେ।
ତାଙ୍କର କ୍ଷୀର ଥିବନି।
କ୍ଷୀର ନଥିବ, ତମେ ଜାଣିଛ ନା କ୍ଷୀର ଥିବ?
ଅମୁଲ ନୁହେଁ, ଧର ମିଲ୍କ ମୁଁ ଆଉ ଧର ଇଏ ଥିବ। ସେ ବ୍ରାହ୍ମଣ ଗାଧଉଛି କି କଥା କହୁଛି, କଥା କହୁଛି, ଶୁଳ୍କ ପଡୁଛି, ତା ଠିକ ଠିକଣା ନାହିଁ। ଏଇ ହୁଁ ହଉଛି। ଆମ ଗାଁରେ ଗୋଟେ ଲୋକ ଅଛି, ତା ଗାଧେଅ। ଏଇ ମେସେଜ କିଏ ଡଲି ଦେଖିବା, ଗାଡ଼ି ବାଲା ଦେଇଛନ୍ତି କଣ ଲାଇସେନ୍ସଟା।
ଏଇ ହଁ, ତମେ ରଖିଦିଅ, ରଖିଦିଅ।
ନା, ମୁଁ ଛଅ ରଖିଥିଲି।
ଏଇ ମୋର ରତି ମେସେଜ।
ର, ମୁଁ ଭୁଙ୍ଗଳା ହୁଙ୍ଗଳା ହେଇଛି ଗୋଟେ ଇଏ ନାହିଁ।
ଏବେ ପଇସା ଆଉ 4000 ଟଙ୍କା।
ବର୍ତ୍ତମାନ କରୁଛି ହାଉଡ଼ା ଟିକେ।
ଘର ଭଙ୍ଗା ପଇସା।
ମେସେଜ ତ ମୋର ଆସିନି।
ମେସେଜ ଅନ୍ୟମାନଙ୍କର ପଇସା ପାଇସାରିଲେଣି ପୁରା। ଏ ଯୋଉ ଯୋଡ଼ା, ଏ ଯୋଉ ଗାଡ଼ି କାମ କରିନା ଯୋଡ଼ା, ଆମ ଅଟୋ ଯୋଉ ଚାଲେ।
ମେସେଜ ଆସିଲା ମୋବାଇଲ ମୋର କେ ମୋବାଇଲ ଗୋଟେ ଦିଆହେଇଛି କି ଲେଖା ହେଇଛି ଦେଖିବା ଗାଡ଼ି ଆଜି କେଟା ଏକ ନମ୍ବର।
ବନ୍ଦ କର।
ଦେଖିଲେ ତ, ଆମେ ଆଇଥିଲୁ ଗୋଟେ ସାଙ୍ଗର ରୁମ୍କୁ ବୁଲିବାକୁ। ଯଦି ଭଲ ଲାଗିଥାଏ ଏ ବ୍ଲଗ୍ ଆପଣମାନଙ୍କୁ, ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ଉପରେ ହାତ ରଖିବେ। ରହିଲି, ଜୟ ଜଗନ୍ନାଥ।